ଜୟଦେବ ବିଧାୟକ ଅରବିନ୍ଦ ଢାଲି ଆଜି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ଏବଂ ସହପ୍ରଭାରୀଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ପଦ୍ମ ଧରିବା ପରେ ରାଜ୍ୟ ସରକାରଙ୍କ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଅରବିନ୍ଦ। କହିଛନ୍ତି, 15 ବର୍ଷ ଦଳରେ ରହିବା ପରେ ମଧ୍ୟ ଆତ୍ମସନ୍ତୋଷ ମିଳିଲା ନାହିଁ। ବିଧାୟକ ଥାଇ ବି 3 ଜଣଙ୍କୁ ପ୍ରୋଜେକ୍ଟ କରାଯାଉଛି ବୋଲି ସେ କହିଛନ୍ତି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ଅରବିନ୍ଦ ଢାଲି।
ସମସ୍ତେ ଯେଉଁମାନଙ୍କ ନାଁ ପଡୁଛି ସମସ୍ତେ ମଞ୍ଚକୁ ଆସିଯାଆନ୍ତୁ।
ଆପଣମାନଙ୍କୁ ଦେଖି ମନେ ହଉଛି, ଆପଣମାନଙ୍କୁ ବି ମନେ ହଉଥିବ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଶ୍ଚିତ ଶାସନ କରିବ। ମନେ ହଉଛି ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 100ରୁ ଉର୍ଦ୍ଧ୍ୱ ସିଟ୍ ଆମେ ପାଇବୁ, ଏହା ସୁନିଶ୍ଚିତ ମୋର ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ।
ବନ୍ଧୁଗଣ, କଣ ଦର୍ଶାଉଛି? ମୁଁ ଗୋଟିଏ କଥା କେବଳ କହିବାକୁ ଚାହିଁବି ଯେ ଯୋଉ ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ଆତ୍ମସମ୍ମାନର ଭାବ ହବ, ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟି ପରିବାରକୁ ଆସିବ।
ବିଜେପିରେ ବିଜେଡି ନେତା ସାମିଲ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସ୍ୱୟଂପ୍ରକାଶ ମହାପାତ୍ର। କହିଛନ୍ତି, ନୂଆ ନେତା ତିଆରି କରିବାରେ ବିଜେପି ସକ୍ଷମ ନୁହେଁ। 2019 ତୁଳନାରେ 24ରେ ନୈରାଶ୍ୟଜନକ ପ୍ରଦର୍ଶନ କରିବ ବିଜେପି। ଜନବିରୋଧୀ ବ୍ୟକ୍ତିଙ୍କୁ ବିଜେପିରେ ମିଶାଯାଉଛି ବୋଲି କହିଛନ୍ତି ସ୍ୱୟଂପ୍ରକାଶ। ଆହୁରି ମଧ୍ୟ ସେ କହିଛନ୍ତି, 2019ରେ ଯେଉଁ ନେତାଙ୍କୁ ବିଜେଡି ଟିକଟ ଦେବାର ସମ୍ଭାବନା ନଥିଲା, ଦଳରୁ ବାହାର କରି ଦିଆଯାଇଥିଲା, ସେମାନଙ୍କୁ ବିଜେପି ପାଛୋଟି ନେଇଥିଲା। 2019ରେ ଫଳାଫଳ କ'ଣ ହେଲା ସମସ୍ତଙ୍କ ସାମ୍ନାରେ ଅଛି। 2024 ପୂର୍ବର ସ୍ଥିତି ମଧ୍ୟ ସମାନ ରହିଛି। 2019 ଫର୍ମୁଲାକୁ ଆପଣାଉଛି ବିଜେପି। ଗତ ନିର୍ବାଚନ ଅପେକ୍ଷା ଅଧିକ ଖରାପ ପ୍ରଦର୍ଶନ କରିବ ବିଜେପି, କାରଣ ଏଇଭଳି ନେତାଙ୍କୁ ଗ୍ରହଣ କରିବେନି ରାଜ୍ୟବାସୀ।
ଯେଉଁମାନେ ଜଘନ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ଯେଉଁମାନେ ବିଜୁ ଜନତା ଦଳରୁ ଜନବିରୋଧୀ କାର୍ଯ୍ୟରେ ତଡ଼ା ଖାଇଥିଲେ, ଯେଉଁମାନେ ବିଜୁ ଜନତା ଦଳରୁ ଟିକେଟ ପାଇବେନି ବୋଲି ଜାଣିସାରିଥିଲେ ଏବଂ ସ୍ପଷ୍ଟ ହୋଇସାରିଥିଲେ, ସେହି ନେତାମାନେ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାରେ ସାମିଲ ହୋଇଛନ୍ତି। ଆଉ ସେଇମାନଙ୍କୁ ବିଜେପି ଓଡ଼ିଶା ଶାଖାର ନେତାମାନେ ଦଳକୁ ପାଛୋଟି ନେଉଥିବାର ଚିତ୍ରମାନେ ଆପଣ ଦେଖିବାକୁ ପାଉଛନ୍ତି।
ବେହେରା, ନାରାୟଣ ପଟ୍ଟନାୟକ।